ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଧୀନରେ ଥିବା ଏକ ପର୍ଯ୍ୟଟନସ୍ଥଳୀ, ଯାହାର ନାମ ବ୍ରାହ୍ମଣକୁଣ୍ଡ। ତେବେ ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ଆମେ ବ୍ରାହ୍ମଣ କୁଣ୍ଡ ନିକଟରେ ପହଞ୍ଚି ଗଲୁଣି। ଦେଖାଯାଉ ଏଠାକାର ପରିବେଶ କିପରି ଭାବରେ ଆମ୍ଭମାନଙ୍କୁ ମୁଗ୍ଧ କରିପାରୁଛି, ତାହା ଭିତରକୁ ଗଲେ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ ଏବଂ ଭିତରେ କ'ଣ କ'ଣ ଭଲ ଭଲ ଭ୍ୟୁ ରହିଛି, ଆପଣମାନେ ଟିକେ ନଜର ଅନ୍ଦାଜ କରନ୍ତୁ। ମୟୂରଭଞ୍ଜ ଜିଲ୍ଲା ଭଞ୍ଜଭୂମି ମାଟିରେ ଭରି ରହିଛି ସବୁଜିମା, ସୁଉଚ୍ଚ ପର୍ବତମାଳା ଓ ସୀମାହୀନ ଆକାଶ। ସତେ କି ଯେମିତି ମହାବିଷ୍ଟକର ଏଠାକୁ ବୁଲିବାକୁ ଆସୁଛନ୍ତି ଦର୍ଶକ ଓ ପ୍ରକୃତି ପ୍ରେମୀ। ଆଜି ଆମେ ବାଙ୍ଗିରିପୋଷି ନିକଟରେ ଥିବା ଏକ ସୁନ୍ଦର ତଥା ଅନନ୍ୟ ପ୍ରାକୃତିକ ସ୍ଥାନ ବ୍ରାହ୍ମଣ କୁଣ୍ଡକୁ ଆପଣମାନଙ୍କୁ ଦେଖାଇବୁ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ।
ମୟୂରଭଞ୍ଜ ଜିଲ୍ଲାର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ବାଙ୍ଗିରିପୋଷିଠାରୁ ପାଖାପାଖି 20 କିଲୋମିଟର ଦୂରରେ ସୁନ୍ଦର ସବୁଜ ବନାନୀ ଓ ଋଷିପ୍ରତିମ ଗିରିଶୃଙ୍ଗର ମଧ୍ୟଭାଗରେ ଅବସ୍ଥିତ ଅନନ୍ୟ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହାର ନାମ ବ୍ରାହ୍ମଣ କୁଣ୍ଡ। ଚତୁର୍ଦିଗରେ ଶାନ୍ତ ପରିବେଶ, ପକ୍ଷୀମାନଙ୍କର କାକଳି ଓ ପାହାଡ଼ି ଝରଣାର କୁଳୁକୁଳୁ ଶବ୍ଦ ମନମୁଗ୍ଧ କରିଥାଏ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ। ବର୍ଷା ଦିନରେ ଏହି ବ୍ରାହ୍ମଣକୁଣ୍ଡ ନିକଟରେ ରହିଥିବା ଘଞ୍ଚ ଜଙ୍ଗଲ ମଧ୍ୟରେ ଅନେକ ପଶୁପକ୍ଷୀ ଦେଖିବାକୁ ମିଳିଥାଏ, ଯଥା ପାତିମାଙ୍କଡ଼, ମୟୂର, ଠେକୁଆ, ହାତୀ, ବାରହା, ବାଘ ଓ ଭାଲୁ ଇତ୍ୟାଦି। ମକର ସଂକ୍ରାନ୍ତିରେ ଏଠାରେ ଅତି ଧୁମଧାମ ସହକାରେ ମେଳାର ଆୟୋଜନ କରାଯାଇଥାଏ। ସେ ସମୟରେ ଏଠାରେ ଅନେକ ଦୂର ଦୂରରୁ ପର୍ଯ୍ୟଟକମାନେ ଏହି ବ୍ରାହ୍ମଣ କୁଣ୍ଡଟିକୁ ଦେଖିବାକୁ ଆସିଥାନ୍ତି, ଯାହା ସେତେବେଳେ ଏହି ସ୍ଥାନଟି ଲୋକମାନଙ୍କର ଭିଡ଼ କମ୍ପନ ଚାରିଆଡ଼େ ଖେଳିଯାଇଥାଏ। ତେଣୁ ସେହି ମୁହୂର୍ତ୍ତଟି କେବଳ ବ୍ରାହ୍ମଣ କୁଣ୍ଡ ଦେଖିବାର ପ୍ରକୃତ ସମୟ, କାରଣ ଶହ ଶହ ଲୋକମାନଙ୍କ ଭିଡ଼ରେ ବ୍ରାହ୍ମଣ କୁଣ୍ଡଟିକୁ ପରିଦର୍ଶନ କରିବା ଓ ଲୋକମାନଙ୍କର ଠେଲାପେଲା ଲୋକମାନଙ୍କୁ ବେଶ ମଜାଦାର ଓ ଖୁସି ଲାଗିଥାଏ।
ଆକୁ ଭାଇ, ତୁମେ ଆଲୋନି ପୁରା ଏଠି ଭିଡ଼ିଓ କରୁଛ ତ କେତେ ମାଛ ଡେଇଁଲେ। ଭାଇ, ମୁଢି ତ ନେଇ ପଡ଼ିଲା।
ଆଣ ଦୁଇଟା।
ଏ ମାମା, ଦିଟା ମୁଢି ନେଇକି ଆସ।
ଏଟା ଖରା ଭଳିଆ ଠିକ ଦେଖାଯାଉଛି।
ଛାଡ଼, ଛାଡ଼, ଛାଡ଼। ରୋ, ରୋ, ରୋ। ପକା। ଏହି ଯେଉଁ ମାଛ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏହା ବ୍ରାହ୍ମଣ କୁଣ୍ଡ ଆଶ୍ରିତ ମାଛ, ଯାହା ଯେତେ ବର୍ଷା ହେଲେ ମଧ୍ୟ ସେମାନେ ସେହି କୁଣ୍ଡରୁ ବାହାରକୁ ଯାଆନ୍ତି ନାହିଁ, କାରଣ ଲୋକମାନଙ୍କର ଭଲ ପାଇବା ଓ ବନଦେବୀଙ୍କର ଆଶୀର୍ବାଦ ସଦାବେଳେ ସେହି ମାଛମାନଙ୍କ ଉପରେ ରହିଥାଏ। ସତେ କି ଯେମିତି ପର୍ଯ୍ୟଟକମାନଙ୍କୁ ଦେଖିବା ମାତ୍ରେ ଓ ଆସିବା ମାତ୍ରେ ମାଛ ଗୁଡ଼ିକ ଉପରକୁ ଡେଇଁ ଡେଇଁ ଖୁସିରେ ପାଣି ଭିତରେ ଖେଳୁଥାନ୍ତି ଓ ପର୍ଯ୍ୟଟକମାନଙ୍କର ମାଛମାନଙ୍କ ପ୍ରତି ଆଦର ଓ ମନୋମୁଗ୍ଧତା ଥିବା ଯୋଗୁଁ ଏପରି ଏକ ଭାବପ୍ରେମ ସୃଷ୍ଟି କରିଥାଏ ଯେ ମାଛ ଓ ପର୍ଯ୍ୟଟକମାନଙ୍କ ଭିତରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଥାଏ। ପର୍ଯ୍ୟଟକମାନେ ସାଙ୍ଗରେ ଆଣିଥିବା ଖାଦ୍ୟ ଯଥା ମୁଢ଼ି, ବିସ୍କୁଟ, ପାଉଁରୁଟି, ଏହିସବୁ ଖାଦ୍ୟ ସେହି କୁଣ୍ଡରେ ପହଁରୁଥିବା ମାଛ ଗୁଡ଼ିକୁ ଖାଇବାକୁ ଦେଲେ ଅତି ଆନନ୍ଦ ମନରେ ମାଛ ଗୁଡ଼ିକ ଖାଇ ଲାଞ୍ଜ ପିଟି ଏପଟେ ସେପଟେ ଖୁସିରେ ଡିଆଁ ମାରି ଦର୍ଶକଙ୍କ ମନକୁ ଅତି ଆକୃଷ୍ଟ କରିଥାନ୍ତି। ଏହି ବ୍ରାହ୍ମଣୀ କୁଣ୍ଡରେ ପାହାଡ଼ି ଝରଣାର ଜଳଧାର ଝରି ଆସି ନିମ୍ନରେ ପଡ଼ି ସୃଷ୍ଟି କରିଛି ଅନୁପମ ଆକର୍ଷଣୀୟ ଏକ ବିଶାଳ ଜଳକୁଣ୍ଡ। ଏହି କୁଣ୍ଡଟିର ନାମାନୁସାରେ ଏହି ସ୍ଥାନଟି ବ୍ରାହ୍ମଣକୁଣ୍ଡ ନାମରେ ଖ୍ୟାତି ଲାଭ କରିଛି। ଏଠାରେ ଦେଖିବାକୁ ମିଳେ ଅସଂଖ୍ୟ ମାଛ। ବନଦେବୀଙ୍କର ଆଶ୍ରିତ ଏହି ମାଛମାନଙ୍କୁ କୌଣସି ପ୍ରକାର ଆଘାତ ନ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି ଏହି ଅନୁପମ ସ୍ଥାନଟିରେ।
ସିଆଡ଼େ ଯାଆନ୍ତୁନି, ଖାଲିଟା ଯାଉଛନ୍ତି।
ଯଦି ଆପଣମାନେ ଏହି ବ୍ରାହ୍ମଣ କୁଣ୍ଡଟିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଆପଣମାନେ ନିହାତି ଆପଣମାନଙ୍କ ପରିବାର ସହିତ ଥରେ ଆସି ବୁଲି ଯାଆନ୍ତୁ ନା। ଏଠାକାର ପରିବେଶ ଓ ଆକର୍ଷଣୀୟ ଜଳକୁଣ୍ଡଟିର ମାଛ ଗୁଡ଼ିକ ଆପଣମାନଙ୍କର ମନକୁ ବେଶ ମନ ଉତ୍ସାହିତ କରିବ। ଆଗକୁ ଏମିତି ଅନେକ ନୂଆ ନୂଆ ପର୍ଯ୍ୟଟନ ସ୍ଥଳୀ ରହିଛି, ତେଣୁ ଆପଣମାନେ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।
ହାଇ, ସେଠି ନା ଅଛନ୍ତି। ହାଇ ଗା ଦେଖ, ହାଇ ଗା ଦେଖ।
ଏହି ସ୍ଥାନଟି ବଣଭୋଜି ପାଇଁ ବେଶ ଜଣାଶୁଣା। ଅଳ୍ପ ବର୍ଷ ତଳେ ଆବିଷ୍କୃତ ହୋଇଥିଲେ ମଧ୍ୟ ଏଠାକୁ ପଶ୍ଚିମବଙ୍ଗ, ବିହାର ତଥା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଛୁଟି ଆସନ୍ତି ଅସଂଖ୍ୟ ପର୍ଯ୍ୟଟକ। ବଣଭୋଜି ନିମନ୍ତେ ଏଠାରେ ରହିଛି ସୁଦୃଶ୍ୟ ପିଣ୍ଡିର ବ୍ୟବସ୍ଥା।
ହାଇ ହାକ ଭାଇ ୟୁଟ୍ୟୁବ ଚ୍ୟାନେଲ, ଇଏ ହେଉଛି ଆମ ବ୍ରାହ୍ମଣ କୁଣ୍ଡକୁ ସ୍ୱାଗତ। ହାଇ।
ଯାଅ ଯାଅ ଯାଅ, ଜଲ୍ଦି ଯାଅ, ଠିଆ ହୁଅ, ଯାଅ ଯାଅ, ଜଲ୍ଦି ଠିଆ ହୁଅ, ଯାଅ।
ଆପଣମାନେ ଏଇ ଯେଉଁ ଝିଅ ଗୁଡ଼ିକୁ ଦେଖୁଛନ୍ତି, ଇଏ ହେଉଛି ହରିପୁର ଲେଡ଼ିସ୍ କୀର୍ତ୍ତନ ପାର୍ଟିର ସବୁ ଝିଅ ପିଲାମାନେ। ଆମେ ଏଇ ବ୍ରାହ୍ମଣକୁଣ୍ଡ ପାଖାପାଖି ଗୋଟିଏ ଗ୍ରାମକୁ କୀର୍ତ୍ତନ କରିବାକୁ ଆସିଥିଲୁ। ତେଣୁ ଆମେ କୀର୍ତ୍ତନ ପିରିୟଡ଼ରେ ଏହି ବ୍ରାହ୍ମଣ କୁଣ୍ଡଟିକୁ ବୁଲିବାକୁ ଆସି ଏସବୁ ଆପଣମାନଙ୍କୁ ଦେଖାଉଛୁ। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ବର୍ତ୍ତମାନ ଆମେ ଫେରି ଯାଉଛୁ, କାରଣ ଏହି ବ୍ରାହ୍ମଣ କୁଣ୍ଡଟି ଜଙ୍ଗଲ ଭିତରେ ହିଁ ଦେଖିବାକୁ ମିଳିଥିଲା। ଆଉ ସନ୍ଧ୍ୟା ସମୟରେ ଏହି ଜଙ୍ଗଲ ଭିତରେ ବୁଲିବାଟା ଠିକ୍ ହେବନି, ତେଣୁ ବେଳ ଥାଉ ଥାଉ ଫେରିଯିବାଟା ଭଲ ହେବ, କାରଣ ଜଙ୍ଗଲ ଭିତରେ ସନ୍ଧ୍ୟା ସମୟରେ ବାଘ, ଭାଲୁ, ହାତୀର ଭୟ ରହିଛି। ତେଣୁ ଆମେ ବେଳ ଥାଉ ଥାଉ ନିରାପଦରେ ଫେରିଯିବାଟା ଠିକ୍ ହେବ। ତେଣୁ ସେ ପର୍ଯ୍ୟନ୍ତ ଆପଣମାନେ ଏନ୍ଜୟ ବି କଲେ, ଜାଗା ବି ଦେଖିଲେ, ଆଉ ଆଗକୁ ବି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ଆଉ ହଁ ଦର୍ଶକ ବନ୍ଧୁଗଣ, ଏହି ବ୍ରାହ୍ମଣ କୁଣ୍ଡ ଜାଗାଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।